ଆସି ଷ୍ଟେଟ୍ ମ୍ୟୁଜିୟମ୍ ପାଖରେ ପହଞ୍ଚି ଯାଇଛନ୍ତି। ଏଠି ଶାଶ୍ୱତ ମିଶ୍ର କ'ଣ ପାଇଁ ଆସିଥିଲେ ବୋଧେ, କିଛି ଫଙ୍କସନ୍ ଥିଲା। ଦେଖନ୍ତୁ, ଷ୍ଟେଟ୍ ମ୍ୟୁଜିୟମ୍ରୁ ଆରମ୍ଭ କଲେ ଆମେ। ଦେଖନ୍ତୁ, ବାହାର ପଟ ଏରିଆଟା ବହୁତ ସୁନ୍ଦର ହେଇଛି, ମାନେ ଫୁଲ ଗଛ ବି ଲଗା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗିବ ଯେମିତି ଆପଣଙ୍କ ପ୍ଲାଷ୍ଟିକ୍ ଫୁଲ, କିନ୍ତୁ ପ୍ଲାଷ୍ଟିକ୍ ଫୁଲ ନା, ସତ ଫୁଲ। କିନ୍ତୁ ସେ ଆମକୁ ନମସ୍କାର କରିକି ଡାକୁଛନ୍ତି ଭିତରକୁ। ଚାଲନ୍ତୁ ଦେଖିବା ଭିତରର ଦୃଶ୍ୟ। ଦେଖନ୍ତୁ, ଏଭଳିଆ ସବୁ ଭିତରର ଦୃଶ୍ୟ ଗୁଡ଼ା ହେଇଛି। ଫାର୍ଷ୍ଟ ଷ୍ଟାର୍ଟିଂଟା ଏଇଭଳିଆ ହିଁ ଥିଲା। ତ ଚେକିଂ ଫେକିଂ କରିକି ଆମେ ପଳେଇ ଆସିଲୁ। ଦେଖନ୍ତୁ, ଉପରେ ବି ବହୁତ ଚିତ୍ର ହେଇଛି। ଗୋଟେ ବଢ଼ିଆ ସୁନ୍ଦର ଲାଇଟ୍ ଗୋଟେ ଲାଗିଛି, ଭଲ ଦେଖାଯାଉଛି। ଦେଖନ୍ତୁ, ଏଗୁଡ଼ା ସବୁ ଆମ ପୁରୁଣା କାଳରେ ଯୁଦ୍ଧ ସବୁ ଯେଉଁଭଳିଆ ହେଇଥିଲା, ସେଇଗୁଡ଼ା ସବୁ। ଦେଖନ୍ତୁ, ମୁଁ ପୁରା ପାଖରୁ ନେଇକି ଦେଖାଉଛି ଆପଣଙ୍କୁ। ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ ଏଇଟା ଥିଲା। ଦେଖନ୍ତୁ, ଏଇଟା ହେଉଛି ମୁକ୍ତେଶ୍ୱର ମନ୍ଦିର ଟେମ୍ପୁଲର ଆଗଟା ମାନେ ଅଛି। ଦେଖନ୍ତୁ, ମୁଁ ପାଖରୁ ନେଇକି ଆପଣଙ୍କୁ ଦେଖାଉଛି। ଛୁଇଁକି ବି ଦେଖେଇଲି। ମୁଁ ଭୁଲରେ ଛୁଇଁ ଦେଇଛି, ଆପଣ କେବେ ଛୁଇଁବାକୁ ଚେଷ୍ଟା କରିବେନି, ନହେଲେ ଗାଳି ଖାଇବେ। ତାପରେ ସେଠି ଗଣପତି ବାବା ଥିଲେ, ଗୋଟେ ଛୋଟ ଗଣପତି ବାବାଙ୍କ ମୂର୍ତ୍ତି ଥିଲା। ତାପରେ ଏଇଠି ଦେଖନ୍ତୁ, ଆରମ୍ଭ ହେଇଗଲା। ତାପରେ ଭିତରକୁ ଆମେ ଏଣ୍ଟ୍ରି କଲେ। ଏଇଟା ହେଉଛି ବୌଦ୍ଧ କୀର୍ତ୍ତି ସବୁ ଯେଉଁଗୁଡ଼ା ସବୁ ସେଗୁଡ଼ା ଲେଖାଯାଇଛି। ଦେଖନ୍ତୁ, ଚାଲ ଏଣ୍ଟ୍ରି କରିବା ଭିତରକୁ। ପ୍ରଥମେ ହେଉଛି ଏଠି ଅଶୋକ ସମ୍ରାଟ ଟାଇମ୍ରେ ଯେଉଁ ଯୁଦ୍ଧ ହେଇଥିଲା, ଅଶୋକ ସ୍ତମ୍ଭର ଏକ ଅଂଶ ସେଟା ଥିଲା। ଦେଖନ୍ତୁ, ଏଠି ଫରେନର୍ ବି କିଛି ଜଣେ ଦୁଇ ଜଣ ଥିଲେ, ଆସି ଫଟୋ ଉଠାଉଥିଲେ। ମ୍ୟାଡ଼ାମ୍ ବସିଛନ୍ତି, ଆମେ ଆମ ବାଟରେ ବୁଲିବା। ମୁଁ ସବୁଗୁଡ଼ା ତ ମାନେ ଜୁମ୍ କରିକି ଫଟୋ ନେଇପାରିନି, ତଥାପି ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରୁଛି। ଗୋଟେ ଗୋଟେ ହେଇ ସେ କିଛି ଲେଖୁଥିଲେ, ତାଙ୍କର କ'ଣ ଓଡ଼ିଆ ତାଙ୍କର ଲେଖୁଥିବେ। ଆଉ ଏଇଟା ହେଉଛି ତାରା ସବୁ, ତିନିଟା ତାରା ଅଛି। ମୁଁ ଜାଣିନି ଏଇଟା କେଉଁ ତାରା। ବହୁତ ସୁନ୍ଦର ହେଇଛି ମୂର୍ତ୍ତି ଗୁଡ଼ା। କେଉଁଟା ଭାଙ୍ଗି ଯାଇଛି, କେଉଁଟା ଭାଙ୍ଗି ନାହିଁ। ଲୋକନାଥ ଠାକୁର ଥିଲେ ସେଟା। ମାନେ ବହୁତ ପୁରୁଣା ପୁରୁଣା ମୂର୍ତ୍ତି ନା, ସେଇଟା ଅଧା ଅଧା ସବୁ ଭାଙ୍ଗି ଯାଇଛି। ଦେଖିଲେ କିନ୍ତୁ ବହୁତ ଭଲ ଲାଗେ। ତିନିତାଲା ଘର ଉପରେ ଗୋଟେ ମ୍ୟୁଜିୟମ୍ ହେଇଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ, ଦେଖିଲା ବାଗିଆ ଜିନିଷ ଅଛି। ମୁଁ ତ ଅଳ୍ପ ଅଳ୍ପ କିଛି ଆପଣଙ୍କୁ ହିଁ ଦେଖେଇ ପାରିବି ନା, ତ ମୁଁ ଭିଡ଼ିଓ କରିଚାଲିଛି ତ। ଦେଖନ୍ତୁ, ପାଖରୁ ତ ନେଇ ହେଉନି, ସେଥିପାଇଁ ଦୂରେଇ ଦୂରେଇ ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ହେଇଛି। ତାପରେ ଆମେ ଫଟୋଚିତ୍ର ଏରିଆକୁ ଆସିଲେ। ଦେଖନ୍ତୁ, ମୋ ବ୍ଲଗ୍ରେ ସିଏ welcome କରୁଛି ଆପଣମାନଙ୍କୁ। ଦେଖନ୍ତୁ, ଫଟୋଚିତ୍ର ଗ୍ୟାଲେରୀରେ ଆସି ଆମେ ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ହେଇଥିଲା। ଏଇଟା ବହୁତ ପୁରୁଣା ପୁରୁଣା ଚିତ୍ର ଗୁଡ଼ା ସବୁ। ଦେଖ, ଆମେ ପ୍ରଥମେ ଆରମ୍ଭ କଲେ ଆମ ଜଗନ୍ନାଥ ଠାକୁରଙ୍କ। ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ welcome କରିବା ପାଇଁ ଭୁଲି ଯାଇଛି। ଦେଖନ୍ତୁ, ଏଇ ଫଟୋ ଚିତ୍ର ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ପ୍ରଥମେ ଆମ ଜଗନ୍ନାଥ ଠାକୁରଙ୍କର ଆରମ୍ଭ ହେଇଗଲା। ଦେଖନ୍ତୁ, ଟିକେ ଟିକେ କଲର୍ ଦେଇକି ଯେତେ ସୁନ୍ଦର ବନେଇଛନ୍ତି। ବହୁତ ସାରା ଜଗନ୍ନାଥ ଥିଲା, ତ ମୁଁ ଏତିକି ହିଁ ଫଟୋ ଉଠେଇକି ଆଣିପାରିଛି ଭିଡ଼ିଓ କରିକି। ଦେଖନ୍ତୁ, ଏଠି ଗୋଟେ ବିମାନ ବି ଥିଲା, ବହୁତ ସୁନ୍ଦର ବିମାନ ଗୋଟେ ଥିଲା। ନାନୀ କହୁଛି, ମୋର ଗୋଟେ ସୁନ୍ଦର ଫଟୋ ନାହିଁ। ଦେଖ, ସେ କେମିତି ଯାଉଛି। ଦେଖନ୍ତୁ, ଏଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଥିଲା। ଦେଖନ୍ତୁ, ଫଟୋ ଚିତ୍ରରେ ମାନେ ନ କହିବା ଭଲ। ଏହି ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀ, ମାନେ ଶାଢ଼ୀ ତିଆରି ବି ଫଟୋ ଚିତ୍ର ହେ। ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ନେଇ ଦେଖାଉଛି। ଦେଖନ୍ତୁ, ଏସବୁ ହାତରେ ବନା ହେଇଛି। ଦେଖନ୍ତୁ, ଶାଢ଼ୀରେ ଫଟୋ ଚିତ୍ର କେତେ ସୁନ୍ଦର। ଆମ ଓଡ଼ିଶା ଏତେ ସୁନ୍ଦର ଯେ କହିବାର ନାହିଁ। ଦେଖନ୍ତୁ, ଏଠି କିଛି ଫଟୋ ବି ଉଠାଉଛନ୍ତି। ଛୁଇଁବାକୁ ମନା କରୁଛନ୍ତି, ତଥାପି କିଏ କେତେବେଳେ କେମିତି ଛୁଇଁ ଦେଉଛନ୍ତି। ଏଠି ଦେଖନ୍ତୁ, ପୁରୁଣା କାଳରେ ଯେମିତି ବେସର ବାଟିକି ରୋଷେଇ ହେଉଥିଲା, ଏବେ ବି ଆମ ଘରେ ହେଉଛି ଯେ, ତଥାପି ବହୁତ କିଛି ଏଠି ଲୁଚି ଗଲାଣି। ଆମ ଓଡ଼ିଶାରେ ବି ବହୁତ କିଛି ଜିନିଷ ବହୁତ ସୁନ୍ଦର ହେଇଛି। ମୁଁ ଟିକେ ଟିକେ କିଛି କିଛି ମୁଁ ଜାଣିପାରୁଛି, ଆଉ ଟିକେ ଟିକେ କିଛି କିଛି ମୁଁ ଜାଣିପାରୁନି। ଏଠି ଦେଖନ୍ତୁ, ରୋଷେଇ ମାନେ ବାଟିକି ତାକୁ କୁଲାରେ ପାଛୁଡ଼ୁଛନ୍ତି। ହେଇ ଦେଖନ୍ତୁ, ଏଠି ରୂପାର ଯେ ଖଡ଼ୁ ଗୁଡ଼ା ଅଛି, ଚୁଡ଼ି, ମାନେ ଆଗ କାଳର ଚୁଡ଼ି, ଖଡ଼ୁ, କାଞ୍ଚି, ପାହି ଚୁଡ଼ି, ପୁରୀ, ଏଗୁଡ଼ା ସବୁ ଥିଲା। ମୁଁ ଯେତିକି ନା ଟିକେ ଟିକେ ଜାଣିପାରୁଛି, ସେତିକି ମାନେ ଆପଣଙ୍କୁ ମୁଁ କହିଦେଲି। ବେଶୀ ତ କିଛି ମୁଁ ଜାଣିପାରୁନି। ଏଗୁଡ଼ା ସବୁ ରୂପାରେ ଥିଲା। ଏବିକା ଏଗୁଡ଼ା ସବୁ ଟ୍ରେଣ୍ଡରେ ଚାଲିଛି। ଦେଖନ୍ତୁ, ଏଗୁଡ଼ା ସବୁ ରୂପାରେ ଅଛି। ଏଗୁଡ଼ାକ ଅବିକା ନୂଆ ଭର୍ସନ୍ ବାହାର କରିକି ଟ୍ରେଣ୍ଡରେ ଚଲାଉଛନ୍ତି। କ'ଣ ନା ନୂଆ ଜିନିଷ କିଛି ଏଠି ନୂଆ ନାହିଁ। ଟିକେ ଓଲ୍ଡ ଜିନିଷକୁ ପୁଣି ନୂଆ କରୁଛନ୍ତି। କିନ୍ତୁ ଯାହା କହ, ଓଲ୍ଡ is old. ଦେଖନ୍ତୁ, ଏଠି ଆଗ କାଳରେ ଏଇଭଳିଆ ହିଁ ସବୁ ଥିଲା। ଅବିକା ତ ସବୁ କୁଆଡ଼େ ଲୁଚି ହିଁ ଗଲାଣି। ଆଗରୁ ଗାଁ ଗହଳି ଦେଖ, ସୁନା ଦୋକାନ ସବୁ ଯେମିତି ବନଉଥିଲେ ସବୁ ଆଗରୁ ସୁନା ରୂପା ସବୁ ଯେମିତି ହାତରେ ବନଉଥିଲେ। ଅବିକା ତ ମେସିନ୍ ଯୁଗ ହେଲାଣି, ମେସିନ୍ ହିଁ ବନା ହେଉଛି, କିନ୍ତୁ ଆଗରୁ ସବୁ ହାତରେ ହିଁ ବନଉଥିଲେ। ଏଇଟା କ'ଣ ମୁଁ ବୁଝିପାରିଲିନି, ଆପଣ ଯଦି ଜାଣିଥିବେ କହିବେ ମୋତେ। ଏଗୁଡ଼ା ସବୁ ଆଗ କାଳରେ ସବୁ ଚେନ୍ ଥିଲା, ତା ନାଁ ସବୁ ମୋର ମନେ ନାହିଁ। ମାନେ ମାଳିରେ ସବୁ ଗୁନ୍ଥା ହେଇଥିବ, ମଙ୍ଗଳସୂତ୍ର, ମାନେ ପିଟା ହେଇକି ସବୁ ହାତରେ ପିଟା ହେଇକି କରିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ସବୁ। ମୁଁ ବେଶୀ କିଛି ଉଠେଇ ପାରୁନି। ଏଠି କ'ଣ ଥିଲା କେଜାଣି, ମୁଁ ଜାଣିପାରୁନି। ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଦେଖନ୍ତୁ, ଆମେ ଅବିକା ବାଦ୍ୟଯନ୍ତ୍ରରେ ଏଣ୍ଟ୍ରି କରିସାରିଲୁଣି। ଦେଖନ୍ତୁ, ବାଦ୍ୟଯନ୍ତ୍ର ମାନେ ଆଗ କାଳରେ ଯେଉଁ ସବୁ ବାଜା ଥିଲା, ଯେମିତି ମାନେ ସବୁ ମାନେ ବାଉଁଶ ମାନେ ବତାରେ ସବୁ କାଟିକି ସବୁ ବନଉଥିଲେ ତାକୁ ସବୁ ଯେଉଁଭଳିଆ। ଦେଖନ୍ତୁ, ଏଠି ପୁରୁଣା କାଳିଆ ଲୋକ ସବୁ ଯେମିତି ହାତରେ ପିଟିକି, କୁରାଢ଼ୀରେ ଚାଞ୍ଚିକି ଯେମିତି କରୁଥିଲେ। ଅବିକା ତ ଛାଞ୍ଚର ଯୁଗ ହେଲା ନା। ଦେଖନ୍ତୁ, ଏଠି ତୁରି ଫୁରି ସବୁ ଜିନିଷ ଅଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଦେଖନ୍ତୁ, ଏଠି ସବୁ ଆଗରୁ ଯେମିତି ଗୋଠ ହେଇକି ବସିକି ସବୁ ବନଉଥିଲେ ନା। ଆଗରୁ ଡ୍ରେସ୍ କପଡ଼ା ଥିଲା ନା ଆଗରୁ କ'ଣ ଥିଲା। ଦେଖନ୍ତୁ, ଏଠି ଯେଉଁଗୁଡ଼ା ବସିଛନ୍ତି, ମୁଁ ଡରିଗଲି। ମୁଁ ଭାବିଲି ବୋଲି କିଏ ଗୋଟେ ବଇଛନ୍ତି, କିନ୍ତୁ କିଛି ନୁହେଁ, ଏଇଟା ମାଟିର ନା ପଥରର ଗୋଟେ କ'ଣ ଥିଲା। ଦେଖନ୍ତୁ, ପୁରୁଣା ପୁରୁଣା ବାଜା ତ କିଛି କିଛି ବାଜା ଏବେ ବି ତ ଚାଲିଛି, ମାନେ କିଛି ଏବେ ଏବେ ବି ଚାଲିଛି, ମାନେ ଏତେ ବି ପୁରୁଣା ହେଇନି ଯେ, କିନ୍ତୁ ତଥାପି ଗୋଟେ ଗୋଟେ ଚାଲିଛି ବାଜା। ଏଗୁଡ଼ା ତ ସବୁ ଚାଲିଛି। ଏଗୁଡ଼ା ଶିଙ୍ଗ ଗୁଡ଼ା ସବୁ ଦେଖୁଛନ୍ତି ନା? ଶିଙ୍ଗ ଆଗରୁ ସବୁ ଶିଙ୍ଗରେ ବି କ'ଣ ବାଜା ବୋଧେ ବନଉଥିଲେ। ଦେଖନ୍ତୁ, ତୁରି ସବୁ ଅଛି। ଏ ତୁରିର ନାଁ କିନ୍ତୁ ମୁଁ ଜାଣିନି। ଏଠି କୁଲା ଅଛି। ଏଠି ଦେଖନ୍ତୁ ବି ପୁରୁଣା କାଳିଆ ସବୁ ବାଜା ଅଛି। ଏଠି ସବୁ କ'ଣ ଗୋଟେ ଚଢ଼େଇଟି ଥିଲା ଗଛଟା। ତାପରେ ଆମେ ଜୋଥ ଗ୍ୟାଲେରୀରେ ପହଞ୍ଚିଗଲୁ। ଜୋଥ ଗ୍ୟାଲେରୀ କ'ଣ ମୁଁ ଜାଣିନି, ତଥାପି ମୁଁ ଆପଣ ଏଠି ଉଷା ହରଣ କ'ଣ ମୁଁ ଜାଣିନି, ଆପଣ ଯଦି ଜାଣିଥିବେ କହିବେ। ତାପରେ ଚିତ୍ର କାବ୍ୟ ସେଟା କ'ଣ ମୁଁ ଜାଣିନି, ଯଦି ଆପଣ ଜାଣିଥିବେ କ'ଣ। ମାନେ ବଡ଼ରା ପତ୍ରରେ କ'ଣ ଗୋଟେ ଲେଖାଯାଇଛି, ସବୁ ଲେଖାଯାଇଛି, ଯେଉଁଟାକି ମୁଁ ଜାଣିପାରୁନି। ଆଉ କେତେ ସାରା ଜିନିଷ ଥିଲା। ଏଠି ସାମନ୍ତ ଚନ୍ଦ୍ରଶେଖର ଥିଲେ, ତାଙ୍କର ଗୋଟେ ବି ମୂର୍ତ୍ତି, ବହୁତ ସୁନ୍ଦର ମୂର୍ତ୍ତି ଗୋଟେ ଥିଲା। ଏ ଦେଖନ୍ତୁ, ଆଗରୁ ସବୁ ଯେଉଁ ଭାଗବତ ପଢ଼ୁଥିଲେ ଟୁଙ୍ଗି ଘର, ସେ ଟୁଙ୍ଗି ଘର ବି ଏଠି ଆଗରୁ ଥିଲା। ଅବିକା ତ ଆଉ କେଉଁଠି ଭାଗବତ ପଢ଼ା ହେଉନି, ତ ଟୁଙ୍ଗି ଘର ଆସିବ କେଉଁଠି? ତ ଆଗରୁ ସବୁ ଥିଲା। ଏଇଠି ଦେଖନ୍ତୁ, ଗୀତା ଗୋବିନ୍ଦ ସବୁ ଲେଖାଯାଇଥିଲା। ସବୁ ମାନେ ଯେଉଁ ତାଳପତ୍ର, ଯେଉଁ ବଡ଼ରା ପତ୍ର ଥାଏ, ତା ଦେହରେ ସବୁ ଲେଖାଯାଇଥାଏ। ତ ପଢ଼ି ହେଉନଥାଏ, ସେ ମାନେ କାଚରେ ମାନେ ଇଏ ଷ୍ଟୋର୍ କରିକି ରଖିଦେଉଛନ୍ତି, ଖାଲି ଆପଣ ଯାହା ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ପୋଷ୍ଟ ପିଅନ ଥିଲା। ନାନୀ କହିଲା, ମୋର ଗୋଟେ ଫଟୋ ନେଲୁ। ମୁଁ କହିଲି, ଉଠିଆ, ମୁଁ ଭିଡ଼ିଓ କରୁଛି, ତାପରେ ତୁ ତୋର ସ୍କ୍ରିନସଟ୍ ମାରିନେବୁ। ତାପରେ ମୁଁ ତାକୁ ଯାଚିଲି, ନେଇ ଖାଇବୁ ନା? ସେ ହାତ ବଢ଼େଇଲା, ମୁଁ କହିଲି, ନା ନା, ତୁ ନ ଖା। ତାପରେ ପୁଣି ଆମେ ଆଉ ଗୋଟେ ଜାଗାରେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଆଗକାଳରେ ଯେଉଁ ପୋଷ୍ଟ ପିଅନ ଥିଲା, ତାଙ୍କର ଯେଉଁ ଡ୍ରେସ୍ କଷ୍ଟ୍ୟୁମ୍ ଥିଲା, ସେଇଭଳିଆ ସବୁ। ଦେଖନ୍ତୁ, ବହୁତ ପୁରୁଣା ପୁରୁଣା, ମାନେ ଯେଉଁ ଆଗରୁ ପୋଷ୍ଟ ପିଅନରେ ଯେତେବେଳେ ଆମେ ଦିଅନ୍ତି, କିଛି ପଠାନ୍ତି ଚିଠି, ତା ଯେଉଁ ଷ୍ଟିକର୍ ଗୋଟେ ଥାଏ, ସେ ଷ୍ଟିକର୍ ଆଗକାଳରେ ସବୁ। ଏଠି ଟେଲିଗ୍ରାଫ ଥିଲା, ଟେଲିଗ୍ରାଫ ମେସିନ୍ ଥିଲା, ପୁରୁଣା ପାଣି ବୋଟଲ ଥିଲା। ଦେଖନ୍ତୁ, ସେ ଉପରେ ପୁରୁଣା ପାଣି ବୋଟଲ। ଆଉ ବାକି ସବୁ କ'ଣ ଥିଲା ମୁଁ ତ ଜାଣିପାରିଲିନି। ଏଠି ନିକିତି ଥିଲା, ଆହୁରି ସବୁ ବହୁତ ଜିନିଷ ଥିଲା, ତଥାପି ମୁଁ କିଛି ଜାଣିପାରୁଛି, କିଛି ଜାଣିପାରୁ ଏଟା। ତାପରେ ଆମେ ଯେତେବେଳେ ଲଞ୍ଚ କରିବା ପାଇଁ ପଦାକୁ ଆସିଲୁ, ଆଉ ସେଇ ବାହାରର ଦୃଶ୍ୟଟା ସେଠି ଥିଲା। ତାପରେ ଆମେ ଫଟୋଚିତ୍ର ଏରିଆରେ ପହଞ୍ଚିଗଲୁ, ମାନେ ପେଣ୍ଟିଂ ଏରିଆ ବି ଥିଲା ବହୁତ। ସେଠି ବି କିଛି ଜଗନ୍ନାଥ ପେଣ୍ଟିଂ ଥିଲା। ଏଠି ଅଲଗା। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି କ'ଣ ଦେଖାଉଛି, ମାନେ ଲାଗିବ ରିଅଲ୍ ଫୁଲ ପଡ଼ିଛି ତା ଦେହରେ। ଦେଖନ୍ତୁ, ବହୁତ ସୁନ୍ଦର। ତାକୁ ବି ଯିଏ ବନେଇଛି, ବାବା, କି ସୁନ୍ଦର ବନେଇଛନ୍ତି। ଛୋଟ ଛୋଟ ଟିକେ ଟିକେ ମାନେ କରିବା ମହାକଷ୍ଟ, କିନ୍ତୁ ସେମାନେ ବନେଇଛନ୍ତି। ଆପଣ ଯଦି ବି ଆସନ୍ତି, ବହୁତ ଟାଇମ୍ ଦେଇକି ହିଁ ଆସିବାକୁ ପଡ଼ିବ, ମାନେ 4 ଘଣ୍ଟା ମାନେ ଆ ଭିତରେ, ମାନେ ତିନିତାଲା ତାଲାରେ ମାନେ ବହୁତ ସାରା ଜିନିଷ ଅଛି ଯେଉଁଟାକି ଆପଣ ଦେଖିପାରିବେ। ମୁଁ ସେଦିନ 2 ଘଣ୍ଟା 3 ଘଣ୍ଟା ବୁଲିଛି, ତ ମୁଁ ଆପଣଙ୍କୁ ବି କହିପାରୁଛି, ଆପଣ ଆସିକି ଏଠି ଆରାମସେ ବୁଲିପାରିବେ, କିନ୍ତୁ 3 ଘଣ୍ଟା ଦେବାକୁ ପଡ଼ିବ ଆପଣଙ୍କୁ ଏଠି, ନହେଲେ ଆପଣ କିଛି ଦେଖିପାରିବେନି। ଆହୁରି ଆମେ ବହୁତ କିଛି ଜିନିଷ ଦେଖିନୁ, ମାନେ ବନ୍ଦ ଥିଲା, ମାନେ କାମ ଚାଲିଥିଲା। ତ ଜାନୁଆରୀ ମାସକୁ ପୁଣି ଖୋଲା ହେବ, ସେଥିପାଇଁ ଅଳ୍ପ ଅଳ୍ପ ଜିନିଷ ହିଁ ଏଠି ଦେଖେଇ ପାରୁଛି ମୁଁ। ଯେତିକି ମୁଁ ଦେଖିଛି, ସେତିକି ମୁଁ ଆପଣଙ୍କୁ ଦେଖିପାରୁନି। ବ୍ଲଗ୍ଟା ବି ବହୁତ ଲମ୍ବା ଗଲାଣି, ମୁଁ କ'ଣ କହିବି ମୁଁ ବି ଜାଣିପାରୁନି। ଏଠି ସଲ୍ଟର କ'ଣ ଥିଲା କି ମୁଁ ଜାଣିପାରୁନି। ଏଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଚିତ୍ର ସବୁ ହେଇଛି। ଦେଖନ୍ତୁ, ମୁଁ ଖାଲି ଆପଣଙ୍କୁ ଦେଖେଇ ଦେଉଛି। ଏଠି ବୃଷଭ ଥିଲା, ବୃଷଭ। ଏଠି ହେଉଛି ଗଣପତି ବାପା ଅଛନ୍ତି, ତିନିଟା ଗଣପତି ବାପା, କିନ୍ତୁ ଅଲଗା ଅଲଗା ତାଙ୍କର ମାନେ ହେଇଛି ପଥର ମୂର୍ତ୍ତି। ଏଠି ହେଉଛନ୍ତି ତ ଏଠି ଗୋପବନ୍ଧୁଙ୍କୁ ନାନୀ ଦେଖାଉଛି। ଦେଖନ୍ତୁ, ଏଠି ଗୋପବନ୍ଧୁ। ତ ଏଠି କିଏ ବ୍ରିଟିଶ ଯୁଗର ରାଣୀ ଥିଲେ, ସେ ମୋତେ ଦେଖାଉଥିଲା, କିନ୍ତୁ ତାଙ୍କ ନାଁ ମୋର ମନେ ନାହିଁ। ତ ଏଇଠୁ ଆରମ୍ଭ ହେଇଗଲା କଂସା ବାସନ ସବୁ ଯାହା ଥିଲା ଆଗ କାଳରେ ଯେଉଁ କଂସା ବାସନ ଜିନିଷ। ଏଇଟା ଗୋଟେ କ'ଣ ଥିଲା ମୁଁ ଜାଣିପାରିଲିନି। ଏଠି କ'ଣ କଂସା ବାସନ ସବୁ ଅଛି। ତ ପୁରୁଣା ସବୁ କଂସା ବାସନ, ତାଟିଆ, ଗିନା, ଥାଳିଆ ସବୁ ଗୋଟେ ପୁରୁଣାରେ ପିତ୍ତଳରେ ସବୁ ଯେଉଁଗୁଡ଼ା ଥିଲା ସେଗୁଡ଼ା ଦେଖାଉଛି। ଏଠି ଲାଇଟ୍ ଏତେ ପଡ଼ୁଛି ନା, ତ ମୁଁ ଦେଖେଇ ପାରୁନି ଏଠି କ'ଣ ଲେଖିଛି। ଆପଣ ବି ଦେଖିପାରିବେନି, ଏଠି ଆସିଲେ ହିଁ ଦେଖିପାରିବେ। ଦେଖନ୍ତୁ, ଏଠି ଫୁଲ ଡାଲା ଥିଲା, ଥାଳିଆ ଥିଲା, ଟୋପି ବାଗିଆ। ଦେଖନ୍ତୁ, ଏଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ଏଗୁଡ଼ା ସବୁ କ'ଣ ଥିଲା ମୁଁ ଜାଣିପାରୁନି। ଏଠି ଚକ୍ର ଥିଲା। ଏଟା ହେଉଛି ମାଣ ମପା ଜିନିଷ, ମାନେ ସବୁ ଶସ୍ୟ ମପା ଯାଏ, ମାନେ ମାଣ ଚାଉଳରେ ଯେଉଁଟା ମାପିକି ଆମେ କରନ୍ତି, ସେଇଟା ମାନେ ପିତ୍ତଳର ଥିଲା। ସରି, ମୋ ପାଟିରୁ ରୂପା ବାହାରିଗଲା। ଏଇଟା କ'ଣ ମୁଁ ଜାଣିପାରୁନି, ବୋଧେ ମାଛ ବାଗିଆ ଗୋଟେ କ'ଣ ଥିଲା, କିନ୍ତୁ ପିତ୍ତଳର ସବୁ ଥିଲା। ଏଠି ବି ସେଇ ମାଛର କ'ଣ ଥିଲା ଷ୍ଟ୍ରକ୍ଚର୍ କିଛି ଅଛି, ଜାଣିପାରୁନି। ଏଠି ଘୋଡ଼ା, ବୃଷଭ ସବୁ ଥିଲା। ଏଇଟା ହେଉଛି ମାନେ ଆଗ କାଳରେ ଆମେ ସବୁ କ'ଣ ଏଇନା ଗଡ଼ରେଜରେ ରଖୁଛନ୍ତି ଜିନିଷ, ଆଗରୁ ସବୁ ସେମିତି ପିତ୍ତଳର ବାକ୍ସ ଥିଲା, ତା ଭିତରେ ହିଁ ରଖୁଥିଲେ ସବୁ।
ଦେଖନ୍ତୁ, ମାନେ ଏଗୁଡ଼ା ସବୁ ଏଇଟା ପାଣି ପିଇବା ଜିନିଷ। ଏଇଟା ହେଉଛି ରାଧାକୃଷ୍ଣ ଥିଲେ। ଏଗୁଡ଼ା ସବୁ କ'ଣ ଥିଲା ମୁଁ ଜାଣିପାରୁନି। ତ ଏଇଗୁଡ଼ା ହିଁ ଦେଖନ୍ତୁ, ଏଗୁଡ଼ା ବହୁତ ସୁନ୍ଦର ହେଇଛି। ମୁଁ ବି ପ୍ରଥମ ଥର ଭାବିଲି ଏଗୁଡ଼ା କ'ଣ, ମୁଁ ଜାଣିପାରୁନି। ତାପରେ ନାନୀ ମୋତେ କହିଲା କି ଏଗୁଡ଼ା ହେଉଛି ଆଗରୁ ପଲଙ୍କରେ ଯେଉଁ ଗୋଡ଼ ଦିଆଯାଏ, ଏଗୁଡ଼ା ହେଉଛି ସେଇଆ। ସେଇଗୁଡ଼ା ମାନେ ଉଚ୍ଚା ଉଚ୍ଚା, ଆଗରୁ ବହୁତ ଉଚ୍ଚା ଥିଲା, ମାନେ ଡେଙ୍ଗା ଡେଙ୍ଗା। ଏଠି ସବୁ ଅଛି। ଏଠି କୋଣାର୍କର ଯେଉଁ ଚକ୍ର ଥିଲା, ଚକ, ସେଇଗୁଡ଼ା ସବୁ ଅଛି। ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କୁ ନେଇକି ଦେଖାଉଛି। ମାନେ ଆ ଭିତରେ ନା ମାନେ କଙ୍କଡ଼ା ଅଛି ଆ ଭିତରେ ନା, ସ୍ଲୋ ସ୍ଲୋ ମ୍ୟୁଜିକ୍ ବାଜୁଛି। ମାନେ ଆପଣ ଯଦି ଯିବେ ଭିତରକୁ, ମାନେ ଧୀରେ ଧୀରେ ବାଜୁଥିବ ସ୍ମୃତି ଅଙ୍କା ବଙ୍କା ନ ହୋଇ। ତାପରେ ଏଠି ଦେଖନ୍ତୁ, ଏ ରାଜ ଦରବାର ଥିଲା। ମୁଁ ଗୀତ ଗାଇକି ଆପଣ ଭୁଲିଗଲି ଦେଖେଇବା ପାଇଁ। ଏଇଟା ସିନ୍ଦୁକ ଥିଲା, ଆପଣ ବି ଜାଣିପାରୁଥିବେ, ସିନ୍ଦୁକ, ରାଜ ଦରବାର। ମାନେ ଆଗରୁ ରାଜସଭା ଏଇଭଳିଆ ହେଉଥିଲା। ଏଠି ସବୁ ମାନେ ଗୋଟେ ଗୋଟେ ରୁମ୍ ମାନଙ୍କରେ ବଡ଼ ବଡ଼ ଏସି ଲାଗିଛି। ମାନେ ଖରା ଦିନ ହେଲେ ଏସି ଗୁଡ଼ା ଚାଲିବ, ନହେଲେ ନାହିଁ। ଏଗୁଡ଼ା ସବୁ ବେତରେ ବନା ହେଇଛି। ଦେଖନ୍ତୁ, ଅବିକା ହିଁ ଦେଖନ୍ତୁ, ଏଗୁଡ଼ା ସବୁ ଟ୍ରେଣ୍ଡରେ ଚାଲିଛି। ପଟ୍ସ ଗୁଡ଼ା ସବୁ ଦେଖନ୍ତୁ, ମାନେ ସିଲିଂ ପଟ୍ସ ସବୁ ଚାଲିଛି। ଏଗୁଡ଼ା ସବୁ ଆଗରୁ ସବୁ ବେତରୁ ସେମାନେ ବନେଇ ଦେଇକି ଯାଇଥିଲେ, ଅବିକା ଆମେ ତାଙ୍କୁ କପି କରୁଛନ୍ତି। ଦେଖୁଛନ୍ତି ନା, ବହୁତ ସୁନ୍ଦର ଜିନିଷ। ମାନେ ଆଗରୁ ଏତେ ସୁନ୍ଦର ସୁନ୍ଦର ଜିନିଷ ଥିଲା ଯେ କହିବାର ନାହିଁ। ଅବିକା ତ କିଛିଟା ହିଁ ଆମେ ତାଙ୍କୁ ନୂଆ କରିପାରୁଛନ୍ତି। ଦେଖନ୍ତୁ, ମୁଁ ଟିକେ ସାଇଲେଣ୍ଟ ହେଇଯାଇଛି। ଏଗୁଡ଼ା ମୁଁ କ'ଣ ଜାଣିପାରୁନି। ଏଗୁଡ଼ା ସବୁ ହାତରେ ସବୁ ବନା ହେଇଛି ଘୋଡ଼ା। ଏଇଟା ହିଁ ଦେଖନ୍ତୁ, ଏଇଟା ହେଉଛି କୋଣାର୍କ ମନ୍ଦିର। ଫ୍ୟାନ୍ ଚାଲିଥିଲା, ଏସି ଗୁଡ଼ା ଏଇନା ତ ଶୀତ ଦିନ ପାଇଁ ଲଗେଇନାହାନ୍ତି, ତ ଫ୍ୟାନ୍ ଗୋଟେ ଗୋଟେ ଚଲେଇ ଦେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଏତେ ସୁନ୍ଦର ଲାଗୁଥିଲା, ମୋ ପାଟିରୁ ଖାଲି ବାହାରିଥିଲା। ଯେବେ ଯେଉଁ ରିଲ୍ଟା ଚାଲେ ନା, ସେ ରିଲ୍ଟା ଯେଉଁ ୱାଓ ୱାଓ ୱାଓ, ମୋତେ ସବୁ ଏଠି ୱାଓ ହିଁ ଲାଗିଲା। ତାପରେ ଏଠୁ ପଳେଇ ଆସିଲେ ଆମେ। ଆମ ଯେଉଁ ଲେଖା ହେଇଥିଲା, ଆମ ଯେଉଁ ମାନେ ଆମେ ଅବିକା ଯେଉଁ ଅକ୍ଷର ପଢ଼ୁଛନ୍ତି ବର୍ଣ୍ଣବୋଧ, ସେ ଅକ୍ଷର ଗୁଡ଼ା ମାନେ କିଭଳିଆ ଲିପିବଦ୍ଧ, ମାନେ କେମିତି ଆରମ୍ଭ, ଓଡ଼ିଆ ଲିପିର କ୍ରମ ବିକାଶ ମାନେ କେମିତିରୁ କେମିତି ଆରମ୍ଭ ହେଲା ଆମ ଲେଖା, ଓଡ଼ିଆ ଲେଖା। ମାନେ ଦେଖନ୍ତୁ, ଆପଣ ଆସିଲେ ଭଲସେ ଦେଖିପାରିବେ। ମୁଁ ଖାଲି ଜଷ୍ଟ ଟିକେ ଟିକେ ଲେଖି ଦେଉଛି। ଏ ଦେଖନ୍ତୁ ଏଠି, ମା, ମୁଁ ହାତ ମାରିଦେଇଛି, ଆପଣ ଏଠି ହାତ ମାରିବେନି। ଏଠି ସବୁ ଲେଖାଯାଇଛି, ମାନେ ପଥରରେ ବି ଲେଖାଯାଇଛି ଆମ ଭାଷା ସବୁ, ଆମ ଭାଷା କେମିତି କ୍ରମ ବିକାଶ କଲା, ସେଇଭଳିଆ ପଥରରେ ସବୁ ଲେଖା ହେଇଛି। ଉର୍ଦ୍ଦୁ, ବଙ୍ଗାଳୀ ଏଗୁଡ଼ା ବି ସବୁ ଲେଖାଯାଇଥିଲା। ଦେଖନ୍ତୁ, ଉର୍ଦ୍ଦୁ, ବଙ୍ଗାଳୀ ଆଉ ସବୁ ମୁଁ ଅଧା ତ ପଢ଼ି ହେଉନଥାଏ ନା। ମୁଁ ହେଇ ଦେଖନ୍ତୁ, ଆପଣ ଜୁମ୍ କରି ଦେଖୁଛି, ଆପଣ ବି ପଢ଼ିପାରିବେନି। ଏ ଦେଖନ୍ତୁ, ଏଗୁଡ଼ା ହେଉଛି ପ୍ରାଚୀନ କାଳର ଲେଖା ସବୁ ଲେଖା ଦେଇଛନ୍ତି ଏଠି। ଏସବୁ ଗୋଟେ ଗୋଟେ ଫଟୋ ସବୁ ଚିତ୍ର ଅଛି ଏଗୁଡ଼ା। ବାକି ଏଇଟା କ'ଣ ମୁଁ ଆଙ୍ଗୁଳି ମାରିକି ଦେଖିଲି, କିନ୍ତୁ ମୁଁ ଜାଣିପାରିଲିନି। ତାପରେ ମୁଁ ମୋର ଚୁପଚାପ ପଳେଇ ଆସିଲି। ତାପରେ ଏଠି କଏନ୍ ଥିଲା, ମାନେ ଯେଉଁ ପ୍ରାଚୀନ କାଳରେ ଯେଉଁ ସବୁ ପଇସା ସବୁ ଚାଲୁଥିଲା, ଏଗୁଡ଼ା ହେଉଛି ସେଇଗୁଡ଼ା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ ଲେଖା ହେଇଛି, ମୁଁ ବି ଆଉ ଜାଣିପାରିଲିନି, ତଥାପି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଗରୁ ସବୁ ମାନେ ସିଲଭର ପଇସା ଥିଲା, ମାନେ ପିତ୍ତଳର ଥିଲା ସେଇଗୁଡ଼ା ସବୁ ପଇସା। ଆଗରୁ ଛୋଟ ଛୋଟ ସବୁ ପଇସା ଥିଲା। ବ୍ରିଟିଶ ଯୁଗର ବି ପଇସା ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଦେଖାଉଛି ବ୍ରିଟିଶ ଯୁଗର ପଇସା। ଆଉ ପରେ ଦେଖିବା। ଟାଣ୍ଟାଣା, ନା ସରି, ଏଟା ବି ନୁହେଁ। ମୁଁ ଟାଣ୍ଟାଣା କହିକି ନେଇ ଆସିଲି, କିନ୍ତୁ ଏଟା ବି ବ୍ରିଟିଶ ଯୁଗର ନୁହେଁ। ଏଟା ବି ସବୁ ମାନେ କେଉଁ ଟାଇମ୍ର ଥିବ ଆଉ। ଏଇଟା ତ ଯେହେତୁ ପଢ଼ି ହେଉନଥାଏ, ଭିତରେ ଥାଏ, ତ ମୁଁ ଖାଲି ଆପଣଙ୍କୁ ଏମିତି ଦେଖିଲି। କାଚ ଭିତରେ ବି ଥିଲା। ନାନୀ କହିଲା, ତୁ ସୁନ୍ତା ଛୁଇଁ ଦେଉଛୁ, ଛୁଁନା, ନହେଲେ ତୋତେ ଆସି ପାଟି କରିବେ। ତଥାପି ମୁଁ ଦୂର ଦୂର ଦେଖାଉଛି। ଏଇଟା ହେଉଛି ଉର୍ଦ୍ଦୁ। ମାନେ ଗୋଟେ ଟାଇମ୍ରେ ବି ମୁସଲମାନ ବି ଆମ ଉପରେ ଯେଉଁ ରାଜୁତି କରିଥିଲେ, ମୁଁ ଠିକ୍ କି ଭୁଲ କହୁଛି ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ସେଇ ଟାଇମ୍ରେ ସବୁ ପଇସା ସବୁ। ଇଏ ବି ଛୋଟ ଛୋଟ କଏନ୍ ସବୁ ଦେଖନ୍ତୁ, କୁନି କୁନି କଏନ୍ ପୁରା, ଅଧା ଜାଣି ହେଉନଥାଏ। ଏଇଟା ହେଉଛି ଦେଖନ୍ତୁ ବ୍ରିଟିଶ ଯୁଗର କଏନ୍। ଏଇ ଦେଖନ୍ତୁ, ଏଇଟା ତ ବ୍ରିଟିଶ ଯୁଗର କଏନ୍ ବୋଲି ସମସ୍ତେ ଜାଣିପାରୁଥିବେ। ଏଇ ଦେଖନ୍ତୁ, ଧୀରେ ଧୀରେ ଏଇଟା ହେଉଛି ଆଧୁନିକ ମାନେ ମୁଦ୍ରା, ମାନେ ଏବେ ଯେଉଁ ମୁଦ୍ରା ଚାଲିଛି ଏଗୁଡ଼ା ହେଉଛି ସେଇ ମୁଦ୍ରା। ଏଇ ଭିଡ଼ିଓଟା ବହୁତ ଲମ୍ବା ଚାଲିଲାଣି, ମୁଁ ଏଥିରେ କ'ଣ କହିବି କ'ଣ ନ କହିବି ମୁଁ ବି ଜାଣିପାରୁନି। ଯଦି ମୋର କେଉଁଠି ଭୁଲ ଟିକେ ଅଛି, ଆପଣ ଟିକେ ଅଣଦେଖା କରିଦେବେ, ହେଲା। ମାନେ ନନଷ୍ଟପ୍ ମୁଁ ଗପି ପାରୁନି ନା, ତ ଖାଲି ମୁଁ ଆପଣଙ୍କୁ ଭିଡ଼ିଓ ଦେଖିବା ଚକ୍କରରେ ଖାଲି କହିଦେଉଛି ଇଣ୍ଡୋନେସିଆ ମୁଦ୍ରାଟା। ତ ଯେଉଁଟା ଯେଉଁଟା ମୁଁ ଜାଣିପାରୁଛି ଆପଣମାନଙ୍କୁ କହିଦେଉଛି, ଯେଉଁଟା ମୁଁ ଜାଣିପାରୁନି ସେଠି ଆଉ କିଛି କହି ଆଉ କିଛି କହୁନି, ଇଆଡ଼ୁ ସିଆଡ଼ୁ କ'ଣ ବକି ଦେଉଛି।
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ବି ଭଲ ଦେଖାଯାଉଥିଲା। ଏଠି ଦୁଇଟା ଶୁଆ ଥିଲେ, ମାନେ ସତ ନୁହେଁ, ମିଛରେ। ଏଠି କିଛି ଯେଉଁ ଫୁଲର ପେଣ୍ଟିଂ ଥିଲା। ଦେଖନ୍ତୁ, ଏଇଠି ହେଉଛି ଚା ଢାଳିକି ପିଇବା ପାଇଁ ଥିଲା। ଏଇଟା ବ୍ରିଟିଶ ଯୁଗର ସବୁ ଚା ଏଇଥିରେ କପ୍ରେ ଢାଳିଥିଲା। ଅବିକା ନା ଆମେ ତାଙ୍କଠୁ ଦେଖିକି ଆମେ କପ୍ରେ ଚା ଢାଳିକି ପିଉଛୁ, ନହେଲେ ଆମ ତ ତାଟିଆ ଗିନା ତ। ଆଉ ଏଇଟା ବି ଗୋଟେ କ'ଣ ଥିଲା, ଚାଲନ୍ତୁ ଦେଖିବା ପାଖାପାଖି। ଏଇଟା ଗୋଟେ କ'ଣ ଥିଲା? ଓ ଲୋଥାଲ, କ'ଣ ମୁଁ ଜାଣିନି ଲୋଥାଲ, ତଥାପି ଆପଣ ଦେଖନ୍ତୁ। ଏଇଟା ହେଉଛି ଆମ ଓଡ଼ିଶାର ମ୍ୟାପ୍ କି ଇଣ୍ଡିଆର ମ୍ୟାପ୍। ଏଇଟା ହେଉଛି ନୌକା। ଏ ନୌକା ଦେଖି ମନେ ପଡ଼ିଗଲା ଗୋଟେ ଗୀତ, ଯାରେ ଭାସି ଭାସି ଯା ମୋ ନୌକା ଭାସି ଯା। ତ ଏଠି ଲେଖାଯାଇଛି 1 2, ମାନେ I double I third I ଯେଉଁଭଳିଆ ଲେଖାଯାଇଛି, ଆପଣ ଜାଣିପାରେ ପ୍ରଥମେ କୋଉଟା, ତାପରେ କୋଉଟା, ତାପରେ କୋଉଟା। ଏଗୁଡ଼ା ସବୁ ଦେଖନ୍ତୁ। ଏ ନୌକା ସବୁ ଗୋଟେ, ସେଇଠି ଗୋଟେ ବଡ଼ ନୌକା ଥିଲା। ତାପରେ ଏଠି ଡ୍ରାଇ ଫ୍ରୁଟ୍ ଥିଲା, ଡାଲଚିନି ଆଉ ମୋତିମାଳି, ଆଉ ମାନେ ମୋତିର ସବୁ ଯେଉଁ ମାଳି ଯେଉଁ କଲର୍ ଦିଆ ହେଇଯାଇଛି ବୋଧେ। ଆଉ ଏଇଟା ଆଉ ଗୋଟେ ଡଙ୍ଗି ଥିଲା। ମୋତିମାଳି ସବୁ ଆଗରୁ ଯେଉଁଗୁଡ଼ା ଚାଲିଥିଲା, ସେଇଗୁଡ଼ା ସବୁ ହିଁ ଅଛି। ଆଉ ଏଠି କ'ଣ? ତାପରେ ଏଗୁଡ଼ା ସବୁ କ'ଣ ମ୍ୟାପ୍ରେ ଥିଲା କିଛି ଜିନିଷ। ତାପରେ ଏଗୁଡ଼ା ବି ସବୁ ମ୍ୟାପ୍ରେ, ଏଗୁଡ଼ା ସବୁ ମାଟିର ମାଳି ଥିଲା, ମାନେ ମାଟିରେ ଆଗରୁ ଗୁନ୍ଥିକି ସବୁ ପିନ୍ଧୁଥିଲା, ହାତରେ ଗୁନ୍ଥିକି ମାଟିରେ ସବୁ ପିନ୍ଧୁଥିଲେ। ତ ଏଗୁଡ଼ା କ'ଣ ଥିଲା ମୁଁ ଜାଣିପାରିନି। ମୋତେ ଖପରା ବାଗିଆ ଦିଶୁଥିଲା। ନାନୀ କହିଲା, ତୁ ତ ଆଉ କିଛି ପାଇଲୁନି, ଲାଷ୍ଟ ଖପରା ହିଁ କରିଦେଲେ। ମାନେ ଖପରା ଯେଉଁଗୁଡ଼ା ଆମେ କବାଡ଼ି କିତ୍ କିତ୍ ସବୁ ଖେଳନ୍ତି, ସେ ଖପରା ମୁଁ ଭାବିଲି। କିନ୍ତୁ ଆପଣ ଯଦି ଜାଣିଥିବେ କଥା, ମୋତେ କ୍ଷମା କରିବେ ଯଦି ମୁଁ ଆପଣଙ୍କୁ ଭୁଲ ଭାଲ କ'ଣ କହୁଛି। ତା ଚାଲନ୍ତୁ ଦେଖିବା। ତାପରେ ଏଠି ସବୁ କ'ଣ ଥିଲା, ଅଧା ଜିନିଷ ମୁଁ ଜାଣିନି। ତାପରେ ମୁଁ ପହଞ୍ଚିଲା ଟାଇମ୍ରେ LED ଲାଗିଗଲା, ତ LED ପାଖରେ ହିଁ ଟିକେ ଏମିତି ନେଇକି ପଳେଇଲେ। ତାପରେ ଏଠି ଯେଉଁ କଳସୀ, ଛୋଟ ଛୋଟ କଳସୀ ଥିଲା, ଆ ଦେହରେ ବୋଧେ ପାଣି ପିଅନ୍ତି। ତାପରେ ଏଗୁଡ଼ା ସବୁ ବି କ'ଣ ଥିଲା ମୁଁ ଜାଣିପାରୁନି। ଅଧା ଜିନିଷ ମୁଁ ତ ଜାଣିପାରୁନି, ଆପଣଙ୍କୁ କ'ଣ କହିବି। ବହୁତ ପୁରୁଣା ପୁରୁଣା ଜିନିଷ ଥିଲା, ମାନେ ଅଲଗା ସବୁ ଭାଷାରେ ଲେଖା, ମାନେ ଓଡ଼ିଆ ଭାଷାରେ ବହୁତ ପୁରୁଣା ମାନେ ଭାଷାରେ ସବୁ ଲେଖାଯାଇଛି। ଏଗୁଡ଼ା ସବୁ କ'ଣ ଶଙ୍ଖ ବୋଧେ ଆସି ଥିଲା ନା କ'ଣ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମାନେ ଭାଲୁକୁଣି ଓଷା। ସରି, ମୋ ପାଟିରୁ କୁମାର ପୂର୍ଣ୍ଣିମା ହେଲା। ଭାଲୁକୁଣି ଓଷା ଆଗରୁ ସବୁ କରନ୍ତି, ଭାଲୁକୁଣି ଓଷା, ଖୁଦୁରୁକୁଣି ଓଷା, ମାନେ ଆମର ଏଠି କୁହନ୍ତି ଖୁଦୁରୁକୁଣି ଓଷା। ମନେ ପଡ଼ିଲା, ଆମ ଭାଲୁକୁଣି ଖାଉଛି ମୁଢ଼ି, ତମ ଭାଲୁକୁଣି ଡାହାଣୀ ବୁଢ଼ୀ। ତ ଏଇ ଢଗଟା ଗୋଟେ ମୋର ମନେ ପଡ଼ିଗଲା, ଯେଉଁଟାକି ଆମ ଗାଁ ଆମ ସାହିରେ ଏଇଟା କୁହାକୁହି ହୁଅନ୍ତି। ତାପରେ ଏତିକି ହିଁ ବୋଇତ ଥିଲା। ତାପରେ ଅସ୍ତ୍ରୋପଚାର ଏରିଆକୁ ଆମେ ପଳେଇ ଆସିଲୁ ନାନୀର ମୋର। ଦେଖନ୍ତୁ, ଏଇଠି ଅସ୍ତ୍ରୋପଚାର ସବୁ ଥିଲା। ମାନେ ଆଗରୁ ଆ ଦେହରେ ବମ୍ ଫିଟ୍ କରିକି ମାନେ ଅଲଗା ଅଲଗା ମାନେ ଦେଶମାନଙ୍କୁ ଯେଉଁ ମାନେ ମାରୁଥିଲେ, ଏଗୁଡ଼ା ସବୁ ସେଇଭଳିଆ। ଏଠି ବନ୍ଧୁକ ବି ଥିଲା ବହୁତ। ନାନୀ କହୁଛି, ଡୁଡୁ ଡୁଡୁ ଡୁ କରି ମାରିଦେମି ତତେ ସୁନ୍ତା। ତାପରେ ଏଠି ବଡ଼ ବଡ଼ ବନ୍ଧୁକ ସବୁ ଥିଲା। ଦେଖନ୍ତୁ, ଏଠି ମାନେ ଶଗଡ଼ ଗାଡ଼ି ଯେଉଁଗୁଡ଼ା ଅଛି, ଆଉ ଏ ଶଗଡ଼ ଗାଡ଼ିରେ ବୁହା ହେଇକି ନିଆ ହେଉଥିଲା କି ଆ ଦେହରେ ଲଗା ହେଇକି ମାନେ ଫିଙ୍ଗା ହେଉଥିଲା ବମ୍ ସବୁ। ଆଉ ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ହେଇଥିଲା। ଏଇଟା ଗୋଟେ କ'ଣ କୁହନ୍ତି ତ ମୋର ମନେ ନାହିଁ, ଆପଣ ଯଦି ଜାଣିଥିବେ ବ୍ଲଗ୍ର କମେଣ୍ଟରେ କହିବେ। ତ ଏତିକି ହିଁ ଭିଡ଼ିଓ ଥିଲା, ଧନ୍ୟବାଦ।